ଦୁର୍ନୀତି ଘଟଣାକୁ ନେଇ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାର କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ବର୍ତ୍ତମାନ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦିଲ୍ଲୀର ସ୍ପେଶାଲ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ଅଫିସର ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ 14 ତାରିଖକୁ ଅପେକ୍ଷା ରହୁଛି, ଦଣ୍ଡବିଧାନ କ'ଣ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରମେୟର ବରିଷ୍ଠ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, ଅଧିକ ତଥ୍ୟ କିଛି ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଦିଲ୍ଲୀପ ରାୟ ଯେତେବେଳେ 1999ରେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ସେ କୋଲ ମିନିଷ୍ଟର ଥିଲେ, ସେଇ ସମୟରେ ଏଇ ଯୋଉ କୋଲ ଆବଣ୍ଟନ କଥା କେବଳ ଝାଡଖଣ୍ଡ ନୁହେଁ, ଆଉ କେତେକ ବି ଖଣି, କୋଇଲା ଖଣି ଆବଣ୍ଟନ ମାମଲା ସେତେବେଳେ ରହିଥିଲା। ସେଥିରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ହୋଇଥିଲା। ମ୍ୟାଟର ଆସିଥିଲା ଲୋକାଲ କୋର୍ଟରେ। ଲୋକାଲ କୋର୍ଟରେ ଏବେ ହିୟରିଂ ବହୁତ ଦିନ ଧରି ଚାଲିଥିଲା, ବହୁତ ଦିନ ଧରି। ଆଜି ତ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଅକ୍ଟୋବର 14 ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ଆପଣ ଯୋଉ ସୂଚନା ଦେଲେ ଯେ ତାଙ୍କୁ କେତେ ପନିଶମେଣ୍ଟ ତାଙ୍କର କଣ ରହିବ, ସେ ବିଷୟରେ ନେଇ ଶୁଣାଣି ହେବ। କିନ୍ତୁ ଦିଲ୍ଲୀପ ରାୟ ବାରମ୍ବାର କହି ଆସିଛନ୍ତି ଯେ ଦେଖନ୍ତୁ, ଯୋଉ କୋଲ ଆବଣ୍ଟନ କଥା, ଇଏ ହଉଛି ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିସନ, ଏଥିରେ ତାଙ୍କର କିଛି ସିଧାସଳଖ ହାତ ନାହିଁ। ବୋଧହୁଏ ସେ ଯୋଉ ଆର୍ଗୁମେଣ୍ଟ ରଖିଥିଲେ କୋର୍ଟରେ, ଏ କୋର୍ଟ ତାଙ୍କର ଯୋଉ ଆଭିମୁଖ୍ୟ ତାକୁ କୋର୍ଟ ପ୍ରାୟ ଗ୍ରହଣ କରିନାହାନ୍ତି। ତେଣୁ ସେ ତ ମାମଲା ପୁଣି ତାଙ୍କ ସୂତ୍ର ଦଳ ତାଙ୍କର ନିକଟତମ ସୂତ୍ରରୁ ଜଣାପଡୁଛି ଯେ ସେମାନେ ବି ୟାକୁ ଚ୍ୟାଲେଞ୍ଜ କରିବେ, ହାଇକୋର୍ଟରେ ବି ଚ୍ୟାଲେଞ୍ଜ କରିବେ। କିନ୍ତୁ ଯେହେତୁ ଏଟା ଆଡମିନିଷ୍ଟ୍ରେଟିଭ ଡିସିସନ ଥିଲା, ଯାହା ସେତେବେଳେ ଯୋଉ ଅଫିସର ମାନେ ଥିଲେ, ଅଫିସର ମାନେ କହିଥିଲେ, ସେଇ ମେରିଟକୁ ଦେଖିକରି ସେତେବେଳେ କୋଇଲା ଖଣି ଆବଣ୍ଟନ କରାଯାଇଥିଲା। କିନ୍ତୁ ସେଥିରେ ତାଙ୍କର ଡାଇରେକ୍ଟଲି, ଏଟା ହଉଛି ଝାଡଖଣ୍ଡର ମାମଲା, ବ୍ରହ୍ମଡିହର ଗୋଟେ କୋଇଲା ଖଣି, ତାକୁ ଆବଣ୍ଟନ କରିବା ମାମଲା ନେଇ ରହିଥିଲା। ତେଣୁ ତାଙ୍କର କିଛି ସିଧାସଳଖ ହାତ ନାହିଁ ନା ତାଙ୍କର କିଛି ଏଥିରେ ସ୍ୱାର୍ଥ ଥିଲା। କେବଳ ଯୋଉ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବକୁ ନେଇକରି ସେ ତାକୁ କ୍ଲିୟରାନ୍ସ ଦେଇଥିଲେ। କିନ୍ତୁ ପ୍ରକୃତରେ ତାଙ୍କର କେତେ ହାତ ଥିଲା, କଣ ଥିଲା, ସେ ଯୋଉ ଆର୍ଗୁମେଣ୍ଟ ରଖିଥିଲେ ଏତେ ଦିନ ଧରିକରି, ପ୍ରାୟ ପାଖାପାଖି 8-10 ବର୍ଷ ଧରିକରି ସେଠି ହିୟରିଂ ଚାଲିଥିଲା, ବହୁତ ଦିନ ଧରି ହିୟରିଂ ଚାଲିଥିଲା। ସେଠି ଯୋଉ ପକ୍ଷ ରଖିଥିଲେ, ଯୋଉ ପାଟିଆଲା ହାଉସ କୋର୍ଟ ରଖିଥିଲେ, ସେ ପ୍ରାୟ ତାକୁ ଗ୍ରହଣ କରାଯାଇ ନାହିଁ। ଡିଟେଲ ଯେତେବେଳେ ଅର୍ଡର ଆସିବ, ସୁପ୍ରିମ ତାଙ୍କର ଆସିବ, କୋର୍ଟଙ୍କର ଅର୍ଡର ଆସିବ, ତାକୁ ଦେଖିଲେ ତ ଜଣା ପଡିବ ପ୍ରକୃତରେ କୋଉ ଗ୍ରାଉଣ୍ଡରେ ତାଙ୍କର ଯୋଉ ଅଭିଯୋଗ ଥିଲେ, ଯାହା ସବୁ ପକ୍ଷ ରଖିଥିଲେ, ତାଙ୍କୁ ଖାରଜ କରି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ହଉଛି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଯେତେବେଳେ ତାଙ୍କର ଦୋଷ କେତେ, ତାଙ୍କୁ ଦଣ୍ଡ ମିଳିବ, ତାହା ଅକ୍ଟୋବର 14ରେ ଜଣା ପଡିବା ପରେ ଦିଲ୍ଲୀପ ରାୟଙ୍କ ସୂତ୍ରରୁ ଜଣା ପଡୁଛି ଯେ ସେ ଏହାକୁ ଚ୍ୟାଲେଞ୍ଜ କରିବେ, କାରଣ ତାଙ୍କର ଏ ଉପରେ କୌଣସି ହାତ ନଥିଲା। ଏଇଟା ହଉଛି ଆଡମିନିଷ୍ଟ୍ରେଟିଭ ଡିସିସନ, ପ୍ରଶାସନିକ ନିଷ୍ପତ୍ତି ଥିଲା। ତେଣୁ ଏଥିରେ ତାଙ୍କର କିଛି ହାତ ନାହିଁ। ଯେହେତୁ ସେତେବେଳେ ସେ ମନ୍ତ୍ରୀ ଥିଲେ, ହୁଏତ ସେଥିପାଇଁ ତାଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି, ହୁଏତ ସେଥିପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବ। କିନ୍ତୁ ବର୍ତ୍ତମାନ ଦେଖିବା, ଯେତେବେଳେ ଡିଟେଲ ଅର୍ଡର ଆସିବ, ସେଥିରେ କଣ କହିଛନ୍ତି କୋର୍ଟ, କଣ କହିଛନ୍ତି, ତାକୁ ଦେଖିବାକୁ ପଡିବ।
ନିହାତି ଭାବରେ ନିଗମାନନ୍ଦ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ଅଭିଯୋଗରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ଅଫିସର ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦଣ୍ଡବିଧାନ କ'ଣ ରହିବ, 14 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଡିଟେଲ ଅର୍ଡରକୁ ବର୍ତ୍ତମାନ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ରହିଥିଲେ ଆମର ପ୍ରମେୟ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।